ଆଉ କଥାଟା କଣ ଜାଣିଛ?
କଣ?
ହଟ କରୁନାହିଁ ମୁଁ ତତେ। ଯିବା ପାଇଁ ଭାବୁଅଛ ଲୋ ତତେ। ହଟ କରୁନାହିଁ ତତେ। ଯିବା ପାଇଁ ଭାବୁଅଛ ଲୋ ତତେ। ଆଲୋ ମଇନା ନୁହତି ମନା, ଆଲୋ ସୁମନା ନୁହତି ମନା, ତୁମେ ସାଜନା ପାଗିଲି। ଯାଅ ଯାଅ ନା ଫେରି, ଯାଅ ଯାଅ ନା ଫେରି, ମତେ ଏକେଲା କରି। ହେଲେ ସତ କହୁଛି, ସତ କହୁଛି, ତମେ ଏଠୁ ଯାଅନି ମୋ।
ଦେଖ, ମୁଁ ତମକୁ ବୁଝିପାରୁନି, ତମେ କିଏ? କଣ ପାଇଁ ତମେ ମତେ ଏମିତି ଏ ମନ୍ଦିର ବେଢ଼ାରେ ଅଟକେଇ ରଖିଛ?
ଅଟକେଇବାର କାରଣ ଏଇଆ ଯେ।
କଣ ସେ କାରଣ?
ଅଟକେଇବାର କାରଣ ଏଇଆ ଯେ।
ଆରେ କଣ?
ମୁଁ ଚାହେଁ
ତମେ
ତମର ସେଇ ଠିକଣା।
ମୋ ଠିକଣା?
ହୁଁ।
ଆରେ ସାଙ୍ଗମାନେ, ତମେ ଶୁଣୁଛ? ଏ ପୁରୁଷ ଜଣକ ପରେ ମୋ ଠିକଣା ଜାଣିବା ପାଇଁ ଆମକୁ ଅଟକେଇ ରଖିଛି। ହେଲେ କୋଉ ପୁରୁଷକୁ ନ ଚିହ୍ନି ନ ଜାଣି ମୋ ଠିକଣା ପରିଚୟ ମୁଁ ଜମାରୁ ଦିଏନି।
ଆଲୋ ଏ, କେହି କଣ ଜଣାଶୁଣା ଲୋକଙ୍କ ପରିଚୟ ଦିଅନ୍ତି?
ହେଲେ ବିଶେଷ କରି ପୁରୁଷମାନଙ୍କୁ ତା ପରିଚୟ ପ୍ରଥମେ ନ ଜାଣି ଶୁଣି ମୁଁ କେବେ ମଧ୍ୟ ପରିଚୟ ଦିଏନି।
ଓ, ତାମାନେ ଗୋଟାଏ କଥା, ଯଦି ତମର ଦବ ତାହେଲେ ମୋର ନବ ଠିକଣା ମୋ।
ପ୍ରଥମେ ତମ ଠିକଣାଟା ମତେ କୁହ, ତାପରେ ଯାଇ ମୁଁ ଚିନ୍ତା କରି ମୋ ପରିଚୟଟା ତମକୁ ପ୍ରଦାନ କରିବି।
ଆଚ୍ଛା, ତେବେ ଦବାକୁ ପଡ଼ିବ ନାଇଁ? ଦେଇଦେବି।
ଠିକ ଅଛି।
ପରିଚୟ ମୋହର ଶୁଣଲୋ ରାମା ପରିଚୟ ମୋହର ଶୁଣଲୋ ରାମା, ନୁହେଁ ମୁଁ ପରଦେଶୀ, ଏଇ ପାଖରେ ଘର। ସୁବର୍ଣ୍ଣପୁରେ ଖଟେ ମୋ ହାତ, ପିତା କରି ଶଙ୍କର। ଓ ନାମ ମୋ ସଂଗ୍ରାମ କୁମାର। ଓ ନାମ ମୋ ସଂଗ୍ରାମ କୁମାର।
ଆଉ କିଛି କହିବାକୁ ପଡ଼ିବ ନା?
ପରିଚୟ ମୋହର ପାଇକ ରାମପର, ପରିଚୟ ମୋର ଇଏ ତ ରାମପର। ସୁବର୍ଣ୍ଣପୁରେ ଅଟେ ମୋ ବାସ, ପିତା କଲି ଶଙ୍କର। ଓ ନାମ ମୋ ସଂଗ୍ରାମ କୁମାର, ଓ ନାମ ମୋ ସଂଗ୍ରାମ କୁମାର। ଏଇଟା ହେଲା ମୋ ଠିକଣା।
ଆଚ୍ଛା।